ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା 2024 ବର୍ଷରେ 12 ଗୋଟି ରାଶି ମଧ୍ୟରୁ କେବଳ 4 ଗୋଟି ରାଶିକୁ ଶନିଦେବ କରିବେ ମାଲାମାଲ। ଆଉ 12 ଗୋଟି ରାଶି ମଧ୍ୟରୁ କେଉଁ ସବୁ ଭାଗ୍ୟଶାଳୀ 4 ଗୋଟି ରାଶି 2024 ବର୍ଷରେ ଶନିଦେବଙ୍କର କୃପା ଦୃଷ୍ଟିରୁ ହେବାକୁ ଯାଉଛନ୍ତି ମାଲାମାଲ, ଜାଣିବା ଏହି ଭିଡ଼ିଓଟିରେ। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଏବେ ଚାଲନ୍ତୁ ଜାଣିନେବା 2024 ବର୍ଷରେ ଶନିଦେବଙ୍କର କୃପା ଦୃଷ୍ଟିରୁ କେଉଁ ସବୁ 4 ଗୋଟି ରାଶି ହେବାକୁ ଯାଉଛନ୍ତି ମାଲାମାଲ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ 2024 ବର୍ଷରେ ଶନିଦେବଙ୍କର ଶୁଭ ଦୃଷ୍ଟି ପଡ଼ିବାକୁ ଯାଉଅଛି, କାରଣ 2024 ବର୍ଷରେ ବୃଷ ରାଶିରେ ଶନିଦେବ 10th ହାଉସ୍ରେ ଶଶ ନାମର ରାଜଯୋଗ ବନାଇକି ବସିବେ। ଆଉ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଚମତ୍କାର 30 ବର୍ଷ ପରେ ହେବାକୁ ଯାଉଅଛି। ତା ସହିତ ବୃଷ ରାଶି ପାଇଁ ଶନିଦେବଙ୍କୁ ରାଜଯୋଗର ଗ୍ରହ ମଧ୍ୟ ମାନାଯାଇଥାଏ। ଆଉ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ବର୍ଷରେ ଅନେକ ଗୁଡ଼ାଏ ଖୁସି ଖବର ମଧ୍ୟ ମିଳିବାକୁ ଯାଉଅଛି, କାରଣ ଶନିଦେବ 10th ହାଉସ୍ରେ ବିରାଜମାନ ରହିକି ଆପଣଙ୍କ ପାଇଁ ରାଜଯୋଗ ବନାଇବେ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବୃଷ ରାଶିର ବ୍ୟକ୍ତିମାନେ 9th Lord ମଧ୍ୟ ଶନିଦେବ ଏବଂ ଆପଣଙ୍କର 10th Lord ମଧ୍ୟ ହେଉଛନ୍ତି ଶନିଦେବ। କହିବାକୁ ଗଲେ ବୃଷ ରାଶିର ବ୍ୟକ୍ତିମାନେ 2024 ବର୍ଷରେ ଶନିଦେବଙ୍କର କୃପା ଦୃଷ୍ଟିରୁ ବହୁତ ଆଗକୁ ଯାଇପାରନ୍ତି, କାରଣ ଆପଣଙ୍କର ଭାଗ୍ୟସ୍ଥାନର ମାଲିକ ହେଉଛନ୍ତି ଶନିଦେବ, ତା ସହିତ କ୍ୟାରିୟରର ମାଲିକ ମଧ୍ୟ ହେଉଛନ୍ତି ଶନିଦେବ। ଆଉ ଶନିଦେବଙ୍କର ଶୁଭ ଦୃଷ୍ଟି ଯେଉଁ ବ୍ୟକ୍ତିମାନଙ୍କ ଉପରେ ପଡ଼ିଥାଏ ନା, ସେ ବ୍ୟକ୍ତିମାନଙ୍କୁ ମାଲାମାଲ ହେବାକୁ ବହୁତ ସମୟ ଲାଗିନଥାଏ। ଆଉ ଶନିଦେବଙ୍କର ଶୁଭ ଦୃଷ୍ଟି ଯେଉଁ ବ୍ୟକ୍ତିମାନଙ୍କ ଉପରେ ପଡ଼ିଥାଏ, ସେ ବ୍ୟକ୍ତିମାନଙ୍କର ଭାଗ୍ୟ ରାତାରାତି ବଦଳି ଯାଇଥାଏ। ଆଉ ଶନିଦେବଙ୍କର ଅଶୁଭ ଦୃଷ୍ଟି ଯେଉଁ ବ୍ୟକ୍ତିମାନଙ୍କ ଉପରେ ପଡ଼ିଥାଏ ନା, ସେ ବ୍ୟକ୍ତିମାନଙ୍କୁ ଭିକାରୀ ହେବାକୁ ବହୁତ ସମୟ ଲାଗିନଥାଏ, କାରଣ ଶନିଦେବ ହେଉଛନ୍ତି ନ୍ୟାୟର ଦାତା। ଯେଉଁ କର୍ମ କଲେ ସେ ବ୍ୟକ୍ତିମାନଙ୍କୁ ସେହି କର୍ମର ଫଳ ନିଶ୍ଚିତ ଦେଇଥାନ୍ତି। 2024 ବର୍ଷରେ ବୃଷ ରାଶିର ବ୍ୟକ୍ତିମାନେ ଲୁହା ସହ ଜଡ଼ିତ ଯେକୌଣସି କାର୍ଯ୍ୟ କରନ୍ତୁ, ସେ କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଯଦି ବୃଷ ରାଶିର ବ୍ୟକ୍ତିମାନେ 2024 ବର୍ଷରେ କୌଣସି ବି ବେପାର ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଲୁହା ସହ ଜଡ଼ିତର କୌଣସି ବି ବିଜନେସ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଆପଣଙ୍କର କାର୍ଯ୍ୟରେ ଶନିଦେବଙ୍କର ଶୁଭ ଦୃଷ୍ଟି ମଧ୍ୟ ପଡ଼ିବ। ଆଉ ଶନିଦେବଙ୍କର କୃପା ଦୃଷ୍ଟିରୁ ଆପଣଙ୍କର ବିଜନେସ୍ ଧୁମଧାମରେ ଚାଲିବ। ଆଉ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଅଛି କନ୍ୟା ରାଶି। ଆଉ କନ୍ୟା ରାଶିରେ ଶନିଦେବ 6th ହାଉସ୍ରେ ବିରାଜମାନ ରହିବେ 2024 ବର୍ଷରେ। ଆଉ ଶାସ୍ତ୍ର ଅନୁଯାୟୀ ଶନିଦେବ ତୃତୀୟ ହାଉସ୍, 6th house ଏବଂ 11 ହାଉସ୍ରେ ବହୁତ ଗୁଡ଼ାଏ ଶୁଭ ଫଳ ମଧ୍ୟ ଦେଇଥାନ୍ତି। ଆଉ କନ୍ୟା ରାଶିରେ ତ ଶନିଦେବ 6th ହାଉସ୍ରେ ବିରାଜମାନ ରହିବେ। ଆଉ କନ୍ୟା ରାଶିର ବ୍ୟକ୍ତିମାନେ 2024 ବର୍ଷରେ ମିଠା ବାଣ୍ଟିବାକୁ ରେଡ଼ି ହେଇଯାଆନ୍ତୁ, କାହିଁକି ନା ଶନିଦେବ ଆପଣଙ୍କର 6th ହାଉସ୍ରେ ଆସିବା ହେତୁ ଆପଣଙ୍କର ପ୍ରତ୍ୟେକ ପୁରୁଣା ସମସ୍ୟା ସବୁଦିନ ପାଇଁ ଦୂର ହେବାକୁ ଯାଉଅଛି। କନ୍ୟା ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 2023ରେ ଯେଉଁ ସବୁ ପୁରୁଣା ସମସ୍ୟା ଆପଣଙ୍କର ଚାଲୁଥିଲା, 2024ରେ ସେସବୁ ପୁରୁଣା ସମସ୍ୟାରୁ ଆପଣଙ୍କୁ ସବୁଦିନ ପାଇଁ ମୁକ୍ତି ମିଳିବାକୁ ଯାଉଅଛି, କାରଣ ଶନିଦେବଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଉପରେ ପଡ଼ିବାକୁ ଯାଉଅଛି। ଆଉ କନ୍ୟା ରାଶିର ବ୍ୟକ୍ତିମାନେ ଯେଉଁ କାର୍ଯ୍ୟ ମଧ୍ୟ କରୁଥିଲେ, ସେ କାର୍ଯ୍ୟ ଅଧାରେ ରହିଯାଉଥିଲା, ଆପଣଙ୍କର କାର୍ଯ୍ୟ କୌଣସି ବି ପୂରଣ ହେଉନଥିଲା, କିନ୍ତୁ 2024ରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ପୂରଣ ହେବ, କାରଣ ଆପଣଙ୍କର 6th ହାଉସ୍ରେ ଶନିଦେବ ବିରାଜମାନ ରହିବେ 2024 ବର୍ଷରେ। ଆଉ 2024 ବର୍ଷରେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଦେବ ଋଣମୁକ୍ତ ମଧ୍ୟ କରିବେ, ତା ସହିତ ଆପଣଙ୍କର ଶତ୍ରୁମାନଙ୍କୁ ମଧ୍ୟ ଦୂର କରିବେ। ଆଉ ଯଦି କନ୍ୟା ରାଶିର ବ୍ୟକ୍ତିମାନଙ୍କର କୋର୍ଟ କଚେରୀ ସମସ୍ୟା ଚାଲୁଥିଲା, ସେ କୋର୍ଟ କଚେରୀ ସମସ୍ୟାରୁ ମଧ୍ୟ 2024ରେ ମୁକ୍ତି କରିଦେବେ ଶନିଦେବ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଅଛି ଧନୁରାଶି। ଆଉ ଧନୁରାଶିର ବ୍ୟକ୍ତିମାନେ ଖୁସି ହେଇଯାଆନ୍ତୁ, କାରଣ ଶନିଦେବଙ୍କର ସାଢ଼େ ସାତି ସରିବାକୁ ଯାଉଅଛି। ଆଉ 2024 ବର୍ଷରେ ଧନୁ ରାଶିରେ ଶନିଦେବ ତୃତୀୟ ହାଉସ୍ରେ ବିରାଜମାନ ରହିବେ। ଆଉ ପ୍ରଥମେ ମୁଁ କହିସାରିଛି ତୃତୀୟ ହାଉସ୍ରେ ଶନିଦେବ ଶୁଭଫଳ ଦେଇଥାନ୍ତି ବୋଲି। ଆଉ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ହାଉସ୍ରେ ଶନିଦେବ ବିରାଜମାନ ରହିବା ଆଉ 2024 ବର୍ଷରେ ଧନୁରାଶିର ବ୍ୟକ୍ତିମାନଙ୍କର ମେହନତର ରେଜଲ୍ଟ ନିଜ ହାତରେ ରହିବ। ଆଉ ତୃତୀୟ ହାଉସରେ ଶନିଦେବ ବିରାଜମାନ ରହିବା 2024 ବର୍ଷରେ ଆପଣଙ୍କର ଆତ୍ମବିଶ୍ୱାସ ବହୁତ ମଜବୁତ ରହିବ। ଆଉ ଧନୁରାଶିର ବ୍ୟକ୍ତିମାନଙ୍କର ସମ୍ପର୍କରେ ଯେଉଁ ସବୁ ପୁରୁଣା ସମସ୍ୟା ଚାଲୁଥିଲା, ସେସବୁ ପୁରୁଣା ସମସ୍ୟାକୁ ମଧ୍ୟ 2024ରେ ଶନିଦେବ ମୁକ୍ତି କରିଦେବେ। ଆଉ ଆପଣଙ୍କ ଠାରୁ ଦୂରେଇ ଯାଇଥିବା ଲୋକ ମଧ୍ୟ ପୁଣି ଥରେ ସମ୍ପର୍କ ଯୋଡ଼ିବାକୁ ଲାଗିବେ। ଆଉ ଧନୁରାଶିର ବ୍ୟକ୍ତିମାନେ ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କର ଟ୍ରାନ୍ସଫର ହେବାର ଯୋଗ ମଧ୍ୟ ରହିଅଛି 2024ରେ। ତା ସହିତ ଆପଣଙ୍କୁ ଦୁଃଖ କଷ୍ଟ ଏବଂ ଫ୍ୟାମିଲି ସମସ୍ୟା ମଧ୍ୟ ବହୁତ ଗୁଡ଼ାଏ ଆପଣଙ୍କର ମୁଣ୍ଡ ଉପରେ ଲାଗିକି ରହୁଥିଲା। ଆଉ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯେକୌଣସି ସମସ୍ୟା ଚାଲୁଥିଲା, ଧନୁରାଶିର ବ୍ୟକ୍ତିମାନଙ୍କର ପ୍ରତ୍ୟେକ ସମସ୍ୟାକୁ ଶନିଦେବ ଦୂର କରିବେ 2024 ବର୍ଷରେ। ଆଉ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଅଛି ଶନିଦେବଙ୍କର ନିଜ ରାଶି ମାନେ ମକର ରାଶି। ଆଉ 2024 ବର୍ଷରେ ଶନିଦେବ ମକର ରାଶିରେ ସେକେଣ୍ଡ ହାଉସରେ ବିରାଜମାନ ରହିବେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ବର୍ଷରେ ଆପଣଙ୍କର ଫାଇନାନ୍ସକୁ ନେଇ ବହୁତ ଭଲ ରହିବ। ଆଉ ମୁଁ ଗୋଟିଏ କଥା କହିଦେଉଛି ଯେ ମକର ରାଶିର ବ୍ୟକ୍ତିମାନଙ୍କ ଜୀବନରେ 2024 ବର୍ଷରେ କହିବାକୁ ଗଲେ ମକର ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଆଗରୁ କେବେ ମଧ୍ୟ ଏଭଳି କାର୍ଯ୍ୟ ପୂରଣ ହେଇନଥିଲା। 2024ରେ ସେଭଳି କାର୍ଯ୍ୟ ଗୋଟେ ଆପଣଙ୍କର ଜୀବନରେ ପୂରଣ ହେବାକୁ ଯାଉଅଛି। ଆଉ ମକର ରାଶିର ବ୍ୟକ୍ତିମାନଙ୍କ ଜୀବନରେ 2024 ବର୍ଷରେ ଯେକୌଣସି ବି ଗୋଟିଏ ବଡ଼ କାର୍ଯ୍ୟ ପୂରଣ ହେଇକି ହିଁ ରହିବ। କାରଣ ମକର ରାଶି ହେଉଅଛି ଶନିଦେବଙ୍କର ନିଜ ରାଶି। ଆଉ ତା ସହିତ ଶନିଦେବଙ୍କର ଦୃଷ୍ଟି ପଞ୍ଚମ ହାଉସରେ ମଧ୍ୟ ରହିବ। ଯଦି ମ୍ୟାରେଜ୍ ଲାଇଫର ବ୍ୟକ୍ତିମାନେ ସନ୍ତାନ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ତାହେଲେ 2024ରେ କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ 2024 ବର୍ଷରେ ଆପଣଙ୍କର ପ୍ରମୋସନର ଯୋଗ ମଧ୍ୟ ରହିଅଛି। ତା ସହିତ ଆପଣଙ୍କର ଦୂରଯାତ୍ରା କରିବାରେ ମଧ୍ୟ ଯୋଗ ରହିଅଛି। ଯଦି ଆପଣମାନେ ବହୁତ ଦିନ ଧରି ଆପଣଙ୍କର ଜବ୍କୁ ନେଇ ଟ୍ରାନ୍ସଫର କରିବାକୁ ଚାହୁଁଥିଲେ କିନ୍ତୁ କରିପାରୁନଥିଲେ, ତାହେଲେ ଆପଣଙ୍କ ପାଇଁ 2024 ବର୍ଷରେ ଟ୍ରାନ୍ସଫରର ଯୋଗ ମଧ୍ୟ ରହିଅଛି। ଆପଣ ଯଦି ଚାହିଁଲେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଚାରୋଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ଶନିଦେବଙ୍କର ଶୁଭଦୃଷ୍ଟି 2024 ବର୍ଷରେ ପଡ଼ିବାକୁ ଯାଉଅଛି। ଏହି ଚାରୋଗୋଟି ରାଶିରୁ ଯଦି ଆପଣଙ୍କର ରାଶି ରହିଥାଏ, ତାହେଲେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। କାରଣ ଶନିଦେବଙ୍କର କୃପା ହେଲେ ଆମର ପ୍ରତ୍ୟେକ ମଣିଷ ଜୀବନର ସମସ୍ୟା ଅତି ସହଜରେ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 2024 ବର୍ଷଟି ଅତ୍ୟନ୍ତ ଶୁଭମୟ ହେଉ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।